ସାଙ୍ଗମାନେ, ମୁଁ ସନ୍ତୋଷ ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ଯାଉଛି ଆମ ସାରଙ୍କ ଘରକୁ। ସେଠାରେ ଗୋଟିଏ ଭୋଜିର ଆୟୋଜନ କରାଯାଇଛି, ଯେଉଁ ଭୋଜିରେ କି ଦୀପନିତ ଦାସ ଭାଇ ଏବଂ ଶୀତଳ ଆଉ କୃତ୍ୟପା ଆସିବାର ଯୋଜନା ଅଛି। ତା ସହିତ ଏତେ ଗରମ ଯୋଗୁଁ ଆମେ ଇଭିନିଂରେ କରୁଛୁ।
ବର୍ତ୍ତମାନ ସାର୍ଙ୍କ ଘରେ ଆସିକି ପହଞ୍ଚିଗଲି। ସାର୍ଙ୍କର ବଗିଚା ବହୁତ ବଢ଼ିଆ ଫୁଲ ଫୁଟିଛି।
ଆମର ଏଠି ପିଆଜ ଆଉ କାକୁଡ଼ି କଟାକଟି ଚାଲିଛି। ତ ଏଠି କାକୁଡ଼ି ଆଉ ପିଆଜ ଦୁଇଟାକୁ କଟାକଟି ଚାଲିବାରେ ମଜାମସ୍ତି ବି ଚାଲିଛି, କାହିଁକିନା ଟିକେ ଟିକେ ଜଲ୍ଦି ଆମେ କରିଦେଲେ ଜଲ୍ଦି ଖାଇକି ବାହାରି ଯିବୁ, ନହେଲେ ଲେଟ୍ ହେଇଯିବ ବୋଲି ତାଙ୍କୁ କୁହାଯାଉଛି। ଆଉ ଗୁଡି ବାପା ଏଠି ପୁରା ଧରିକି ଆଚାର ଜମେଇଛନ୍ତି କାଳି ସହିତ।
ଚିକେନ୍ ବର୍ତ୍ତମାନ ଧୁଆ ଧୁଇକି ସଫା ହେଇକି ଏଠି ରହିଛି।
ସାଙ୍ଗମାନେ, ଚିକେନ୍ ପାଇଁ ବର୍ତ୍ତମାନ ରୋଷେଇ ଚାଲିଛି ଆମର। ବର୍ତ୍ତମାନ ଦୀପନିତ ଭାଇ ବର୍ତ୍ତମାନ ରୋଷେଇ କରୁଛନ୍ତି। ରୋଷେଇରେ ବହୁତ ମାହିରି। ତାଙ୍କୁ ହେଲ୍ପ କରିବା ପାଇଁ ଅଛନ୍ତି ଶୀତଲ, କାରଣ ଗଲା ଥରକ ମଟନ୍ ବହୁତ ବଢ଼ିଆ ଭାବରେ ରୋଷେଇ ହୋଇଥିଲା, ଯେଉଁଟାରେ କି ମୁଁ ଆସି ପାରିନଥିଲି। ମଟନ୍ ରୋଷେଇ କରିଥିଲେ ଶୀତଳ, କିନ୍ତୁ ବହୁତ ଭଲ ହୋଇଥିଲା ବୋଲି ମୁଁ ଶୁଣିଥିଲି। ଯେହେତୁ ଖାଇନି, ଶୁଣିକି ଖାଲି ପେଟ ଥଣ୍ଡା କରିବା କଥା। ଆଉ ଦୀପନିଧି ଦାସ ଭାଇ ବର୍ତ୍ତମାନ ମସଲା ଫ୍ରାଏ କରୁଛନ୍ତି। ଯେତେବେଳେ ବି ରୋଷେଇ ହେଉ, ଦୀପନିଧି ଭାଇ ନିହାତି ପକ୍ଷେ ରୋଷେଇରେ ହାତ ମାରୁଛନ୍ତି ଏବଂ ଲାଷ୍ଟ ଯାକେ ଶେଷ କରୁଛନ୍ତି। ମୋତେ ଲାଗୁଛି ଯେଉଁମାନେ ରୋଷେଇ ଜାଣନ୍ତି, ସେମାନେ କେବେ ବି ସ୍ଥିର ହେଇକି ବସିପାରିବେନି। ବହୁତ ବଢ଼ିଆ ଦେଖାଯାଉଛି। ଦେଖାଯାଉ ଖାଇଲା ବେଳେ କ'ଣ କେମିତି ଲାଗୁଛି। ବର୍ତ୍ତମାନ ଚିକେନ୍ ଆମର ରେଡ଼ି ହେଇସାରିଛି। ଓ ସାଙ୍ଗମାନେ, ଯାହା ଦେଖାଯାଉଛି, ଆଜି ତ ଭାତ ଉଡ଼ିବ। ଆଉ ଏଠି ପନିର ପାଇଁ ବର୍ତ୍ତମାନ ମସଲା କଷା ଚାଲିଛି। ସାର୍ଙ୍କ କିଚେନ୍ ରୁମ୍ରେ ଆମର ରୋଷେଇ ଚାଲିଛି। ଆମର ଆସିଗଲେ ପ୍ରକୃତ ହିରୋ। ଇଏ ବର୍ତ୍ତମାନ ଯାହା ପାଖକୁ ଗଲେ ବି କେବେ ବି କାନ୍ଦନ୍ତିନି। ଇଏ ନନ୍ଦୀ ଭାଇଙ୍କର ହିରୋ, ତା ସହିତ ଆମ ସମସ୍ତଙ୍କର ଅତି ପ୍ରିୟ। ତ ମୁଁ ଯେତେବେଳେ ଧରିଲି, କୁଁ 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 ହେଲା, କାହିଁକି ନା ମୋତେ ଚିହ୍ନି ପାରୁନି। ତ ଏମାନେ ସମସ୍ତଙ୍କୁ ଚିହ୍ନି ଯାଇଛି ନା କ'ଣ, ମୋତେ ଏମିତି ଲାଗୁଛି। ଆଉ ଯିଏ ବି ଧରିଲେ କେବେ ବି କାନ୍ଦେନି। ମୋତେ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଭାତ ହେଇଗଲାଣି, ତ ଆମକୁ ଡାକିଲେଣି ଗାଳିବା ପାଇଁ। ଚିନ୍ମୟୀ ମ୍ୟାଡ଼ାମ୍, ଅଭିନୟ ସାର୍, ସତ୍ୟ ସାର୍ ବସିକି କିଛି କଥାବାର୍ତ୍ତା ହେଉଛନ୍ତି। ରୋହନ ହିରୋ ସହିତ ଚାରି ଚାରିଟା ହିରୋଇନ୍ ବର୍ତ୍ତମାନ ମଜାମସ୍ତି କରୁଛନ୍ତି। ଆଉ ଗୋଟେ ଦୁଃଖର କଥା, କିଛି ସାଙ୍ଗମାନେ କୃତ୍ୟ ବି ଆସିପାରିଲେନି, କାହିଁକିନା ତାଙ୍କର ସୁଟିଂ ଅଛି। ସେଥିପାଇଁ ସେ ଆମ ସାଥିରେ ଯୋଗ ଦେଇପାରିଲେନି। ଏଠି ଜୟ ସିଦ୍ଧି ଆଉ ଆମର ସାର୍ ଶ୍ରୀନିବାସ ସାର୍, ତାଙ୍କର ଗୋଟେ ଗ୍ରୁପ୍ ଚାଲିଛି। ସେକର ଗୋଟେ ଗ୍ରୁପ୍ କିଛି କଟାକଟି ବି କରୁଛନ୍ତି, ସିଏ ବି ମଜାମସ୍ତି କରୁଛନ୍ତି, କାହିଁକିନା ଲଞ୍ଚ ଟାଇମ୍ରେ ହେଇଥିଲେ ବହୁତ ଗରମ ହେଇଥାନ୍ତା ଏବଂ ବସିବା ପାଇଁ ଅସୁବିଧା ହେଇଥାନ୍ତା। ଯାହା ହଉ, ଇଭିନିଂ ଟାଇମ୍ରେ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆସେ ସେ ଲେମ୍ବୁ କାଟୁଛନ୍ତି। ଯାହା ହଉ, ଜଲ୍ଦି ଖାଇବାକୁ ମିଳିଯିବ, କାହିଁକି ନା ଲେମ୍ବୁ କାଟିକି ବେଶୀ ସମୟ ରଖନ୍ତିନି। ଏଥିରୁ ଜଣାପଡ଼ୁଛି ଜଲ୍ଦି ମିଳିଯିବ ଖାଇ। ଆମର ବର୍ତ୍ତମାନ ସାଲାଡ଼ ରେଡ଼ି ହେଇଗଲାଣି। ତ ଦୀପନିଧି ଭାଇ ବର୍ତ୍ତମାନ ସାଲାଡ଼କୁ ଭଲ ଭାବରେ ଗୋଳା ଗୋଳି କରୁଛନ୍ତି। ହିରୋ ଟିକେ ବି ହସୁନି, ପୁରା ଗମ୍ଭୀର ହେଇଯାଇଛି। ଯାଉ, ଆମେ ବସିକି ସମସ୍ତେ ଏକା ସାଥିରେ ଖାଉଛୁ। ଆଉ ଦୀପନିଧି ଭାଇ ହେରିକା ରହିଯାଇଛନ୍ତି, କାରଣ ସେ ସମସ୍ତଙ୍କୁ ଦେଇ ସାରିଲା ପରେ ଲାଷ୍ଟକୁ ଖାଇବେ। ମୋତେ ଟିକେ ଜଲ୍ଦି ଯିବାର ଅଛି, ସେଥିପାଇଁ ମୁଁ ବି ଖାଇକି ଉଠି ସାରିଲିଣି। ଯାହା ହଉ, ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଏକାଠି ବସିକି ଖାଉଛୁ, ସେଇଟା ହେଉଛି ସବୁଠୁ ବଡ଼ କଥା।